ନେତାଜୀଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଅଭିଯାନ ୟଥ୍ ଫର୍ ଆକ୍ସନ୍ ତରଫରୁ ସ୍ୱଚ୍ଛତା, ବୃକ୍ଷରୋପଣ ଓ ଗୋମାତା ପୂଜନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ୟୁଥ୍ ଫର୍ ଆକ୍ସନର ସଦସ୍ୟମାନେ ବ୍ଲକ ସଭାପତି ଗୁରୁଦେବ ମହାନ୍ତିଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଟୁକୁଡିହା ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ଏକତ୍ରିତ ହୋଇ ଖେଳପଡ଼ିଆର ଚତୁଃପାର୍ଶ୍ୱ ପରିଷ୍କାର କରିଥିଲେ। ନିକଟରେ ଥିବା ସାପ୍ତାହିକ ହାଟର ଅଦରକାରୀ ଜିନିଷ ସେହି ଖେଳ ପଡ଼ିଆରେ ପଡ଼ି ରହି ପଡ଼ିଆଟି ଅଳିଆ ଆବର୍ଜନାରେ ଆଚ୍ଛାଦିତ ହୋଇ ରହିଥିଲା। ୟୁଥ୍ ଫର୍ ଆକ୍ସନର କର୍ମକର୍ତ୍ତା ଓ ସଦସ୍ୟମାନେ ମିଶି ପରିଷ୍କାର ପରିଚ୍ଛନ୍ନତା କରିବା ସହିତ ପଞ୍ଚାୟତ ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହା ବ୍ୟତୀତ ଆମ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଗୋମାତାଙ୍କର ପୂଜା କରାଯାଉଥିଲା।
ମୁଁ ଶ୍ରୀ ମୋହନ ଚରଣ ବେହେରା, ଗ୍ରାମ ପଞ୍ଚାୟତ ମୋର ଟୁକୁଡ଼ିଆ, ଗ୍ରାମ ବି ଟୁକୁଡ଼ିଆ। ମୁଁ ସାର୍, ଆଉ ବର୍ତ୍ତମାନ ଆଜି ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଯେଉଁ ପାଳନ କରାଯାଇଛି, ତାହା ଭିତରେ ଆମର ଯେଉଁ ଅଛି ୟଥ୍ ଫର୍ ଆକ୍ସନ୍, ତାହାର ସଦସ୍ୟ, ତାପରେ ଅଟଳ ଚାମ୍ପିୟନ, ଏ ଟିମ୍ ସବୁ ଆଜି ଏକତ୍ରିତ ହେଲୁ। ଆମେ ପଡ଼ିଆକୁ ସବୁଆଡ଼େ ସଫାସୁଫି କରିବା ପରେ ମଧ୍ୟ ଗୋ ପୂଜା କରିଛୁ, ବୃକ୍ଷରୋପଣ କରିଛୁ। କିନ୍ତୁ ଦୁଃଖର ବିଷୟ ଗୋଟେ ମୁଁ କହିବା ପାଇଁ ଚାହିଁବି, ଆମେ ଯେଉଁଠି ଠିଆ ହେଇଛୁ ସେଠି ଗୋଟେ ଫାଟକ ଅଛି ଆମର ଗାଁରେ, ଏଇ ଯେଉଁ ପଞ୍ଚାୟତ ଅଫିସ, ତା ସାମ୍ନାରେ ଗେଟ୍ ନାହିଁ। ତାପରେ ଏପଟେ ଖୋଲା ରହିଛି, ତାପରେ ମଇଳା ଆବର୍ଜନା ପୁରା ଭର୍ତ୍ତି ହେଇକି ରହିଛି, ହେଲା ନା? ତେଣୁକରି ଆମେ ଚାହୁଁ ଯେ ସରକାର ତରଫରୁ ଯଦି ଆମକୁ କୌଣସି ଜିନିଷ ସୁବିଧା ମିଳନ୍ତା, ତାହେଲେ ଆମର ଏଇ ଯେଉଁ ସଂଗଠନର ପିଲାମାନେ ଅଛନ୍ତି, ତାହା ଏଠୁ ସ୍ୱଚ୍ଛ ମଇଳା ଦୂର କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ ନାନା ପଦକ୍ଷେପ କରି ଗ୍ରହଣ କରିପାରିଥାନ୍ତେ। କିନ୍ତୁ ସେତିକି ଆଉ ମିଳୁନାହିଁ। ତେଣୁ ଆଉ କହିବାର କ'ଣଟା ଅଛି, ଆପଣ ନିଜେ ଦେଖୁଛନ୍ତି। ତାପରେ ଏଠି ଗୋଟେ ପାଣି ଟାଙ୍କି ଲାଗିଛି, ଏଠି ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନାହିଁ। ତ ଏହାକୁ କ'ଣ କରାଯିବ?
ଆମର ଏଇ ଟୁକୁଡ଼ିଆ ଗ୍ରାମର।
ଆଜି ଏଇ ଗ୍ରାମରେ ଯେଉଁ ୟୁଥ୍ ଫର୍ ଆକ୍ସନର ସଦସ୍ୟମାନେ ଆସିଥିଲେ, ଏ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ୟୁଥ୍ ଫର୍ ଆକ୍ସନର ସବୁ ସଦସ୍ୟମାନେ ଆସିଥିଲେ। ଆସି ଆମର ଏଇ ସ୍ୱଚ୍ଛ ଭାରତର ଅଭିଯାନ ନିମନ୍ତେ କିଛି ଆମର ସଫା କାର୍ଯ୍ୟକ୍ରମ ହେଲା। ପୁଣି ଆମ ଗୋମାତାକୁ, ଆମର ଯେହେତୁ ଆମର ଗୋମାତା ଆମର ହିନ୍ଦୁର ଏକ ମାତୃ ସଦୃଶ, ତାକୁ ପୂଜା କରାଗଲା ଏବଂ ଆଜି ସଂକଳ୍ପ ନିଆଗଲା ଯେ ଆମର ଯେମିତି ଗୋ ଚାଲାଣ ହେଉଛି ଅନ୍ୟ ରାଜ୍ୟକୁ, ତାରେ କେମିତି ଆମେ ରୋକ ଲଗାଇବୁ ଏବଂ ସେଟାକୁ ଆମେ ସଂକଳ୍ପ କରିକି ଆଜି ଗୋମାତାକୁ ସୁରକ୍ଷା ଦେବୁ ବୋଲି ଆମେ ପ୍ରତିଜ୍ଞା କଲୁ।
ମୋ ନାଁ ମନୋଜ କୁମାର ବେହେରା, ଗ୍ରାମ ଟୁକୁଡ଼ିଆ, ଗ୍ରାମ ପଞ୍ଚାୟତ ବି ଟୁକୁଡ଼ିଆ।
ଆଜି ଏଇ ୟଥ୍ ଫର୍ ଆକ୍ସନ୍ ର ସଦସ୍ୟମାନେ କ'ଣ କ'ଣ ସବୁ କାର୍ଯ୍ୟକଳାପ କଲେ?
ଆଜି ଆମେ ଲୋକପ୍ରିୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ୟଥ୍ ଫର୍ ଆକ୍ସନ୍ ସଂଗଠନର ସଦସ୍ୟମାନେ ସମସ୍ତେ ଏକତ୍ରିତ ହୋଇ ଆମେ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତ ଠାରେ ବୃକ୍ଷରୋପଣ ଏବଂ ଗୋମାତା ସେବା, ତା ସଙ୍ଗକୁ ସଫେଇ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶିକିରି କଲୁ। ଆଗକୁ ଏଇ କାର୍ଯ୍ୟକ୍ରମ ପୁରା ଜାରି ରହିବ। ଆଉ ଗଛ, ବିଶେଷ କିନା ଆମେ ଗଛ ଉପରେ ବିଶେଷ କିନା ଧ୍ୟାନ ଦେଉଛୁ ଯେ ବର୍ତ୍ତମାନ ଯୁଗରେ ଯେମିତି ଗଛ ବ୍ୟତୀତ ପରିବେଶ ଦୂଷିତ ହୋଇଯାଉଛି, ତେଣୁ ଅଧିକରୁ ଅଧିକ ସଂଖ୍ୟାରେ କେମିତି ଗଛ ରୋପଣ କରାଯାଇପାରିବ ଏବଂ ପ୍ରକୃତିର ସୁରକ୍ଷା କେମିତି ହେଇପାରିବ, ସେଥିପାଇଁ ଆମେ ସବୁ ଯୁବକ ସମାଜ ଏକତ୍ରିତ ହେଇଛୁ। ଏଥିରେ ଆମର ଗ୍ରାମର ଅଟଳ ଚାମ୍ପିୟନ ଯୁବକ ସଂଘର କିଛି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଖପାଖ ପାଞ୍ଚ ଛଅଟି ଗ୍ରାମ ପଞ୍ଚାୟତରୁ ଯୁବକ ସମାଜ ସବୁ ଆସି ଏକତ୍ରିତ ହୋଇ ଆମମାନେ ଏହି କାର୍ଯ୍ୟକ୍ରମ କଲେ।
ମୁଁ ଗୁରୁଦେବ ମହାନ୍ତ, ୟଥ୍ ଫର୍ ଆକ୍ସନ୍ ଝୁମ୍ପୁରା ବ୍ଲକର ସଭାପତି।
ଆଜି ଏଇ ଟୁଡ଼ିଆଠାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କଲେ?
ପ୍ରଥମତଃ ମୁଁ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଉଖୁଣ୍ଡା ଗ୍ରାମ ପଞ୍ଚାୟତରେ ଡାକ୍ତରଖାନା ସଫା କରିଥିଲୁ ଏବଂ ଗଣ୍ଡବରୀ ଶିବ ମନ୍ଦିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମର ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ଟୁଗଢିଆ ଗ୍ରାମ ପଞ୍ଚାୟତର ହାଟ ପଡ଼ିଆରେ ଆମର ୟୁଥ୍ ଫର୍ ଆକ୍ସନ୍ର ସଦସ୍ୟ ଏବଂ ଆମର ଟୁକଡିଆ ଗ୍ରାମ ପଞ୍ଚାୟତ ଅଟଳ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଆଜି ଆମର ବନ ସୁରକ୍ଷା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଥିଲୁ। ଆମର ଗଛ ବନ ସୁରକ୍ଷା କରିବା ପାଇଁ ଆମେ ଗଛ ଲଗାଇଥିଲୁ। ତାପରେ ଆମର ଗୋ ମାତାକୁ ସୁରକ୍ଷା ଦେବା ପାଇଁ ଆମେ ଆମର ମୋହନ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଗୋମାତାଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା ବୋଲି ଆମେ କମିଟି ତରଫରୁ, ଆମର ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ ସମସ୍ତେ ସଂକଳ୍ପ ନେଲୁ। ଆମର ଅନ୍ୟ ରାଜ୍ୟକୁ ଗୋ ଚାଲାଣ ହେଇଯାଉଛି, ଗୋମାତାଙ୍କର ସୁରକ୍ଷା ହେଇପାରୁନି। ଆମର ହିନ୍ଦୁ ସଂସ୍କୃତିର ଗୋମାତା ଆମର ମୁଖ୍ୟ ଆରାଧ୍ୟ ଦେବତା ବୋଲି ଆମେ ମା ବୋଲି ମାନୁ। ତେଣୁକରି ଆମେ ସମସ୍ତେ ୟୁଥ୍ ଫର୍ ଆକ୍ସନ୍ର ସମସ୍ତ ସଦସ୍ୟ ଆଜି ଆମେ ସଂକଳ୍ପ ନେଲୁ କି ଆଗକୁ ଆମେ ଗୋମାତାକୁ କେମିତି ସୁରକ୍ଷା ଦେଇପାରିବା ଏବଂ ଆମର ବୃକ୍ଷ ରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଆଗକୁ ଆହୁରି ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚାଇବୁ। କାରଣ ପରିବେଶ ଅସନ୍ତୁଳନ ହେଲେ ଆମର ବନ୍ୟା, ବାତ୍ୟା, ବିଭିନ୍ନ ବିପତ୍ତି ଆସୁଛି, ପରିବେଶ ଦୂଷିତ ହେଉଛି। ଏଣୁକରି ଆମେ ବନ ସୁରକ୍ଷା କାର୍ଯ୍ୟକ୍ରମକୁ ବି ମଧ୍ୟ ଆଗକୁ ବଢ଼େଇବୁ ଏବଂ ଆମର ରକ୍ତଦାନ ଶିବିର ମଧ୍ୟ ଆମର ଆଗକୁ ଅଛି ପ୍ରସ୍ତାବ। ତେଣୁକରି ଆଜି ଆମେ ଯାହା ହଉ ଆମର ଅଟଳ ଯୁବକ ସଂଘର ସମସ୍ତ ସଦସ୍ୟ ଏବଂ ୟୁଥ୍ ଫର୍ ଆକ୍ସନ୍ର ଯେତେ ମେମ୍ବର ଆଜି ସହଯୋଗ କଲେ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।